ଏବେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଘୁଞ୍ଚିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନର ତାରିଖ। ବିଚାର ବିଭାଗ ହାଜତରେ ଥିବା ଗୋବିନ୍ଦ ସାହୁର ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନର ତାରିଖ ଥିଲା। ଗୋବିନ୍ଦ ସାହୁଙ୍କ ଓକିଲ ମୋହନ ଶର୍ମା ଜାମିନ ଆବେଦନ କରିଥିବା ବେଳେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ ଖାରଜ କରାଯାଇଛି। ଆବେଦନ ଖାରଜ ପରେ ଗୋବିନ୍ଦଙ୍କ ଓକିଲ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଆବେଦନ କରିଛନ୍ତି। ତେବେ ଗୋବିନ୍ଦ ସାହୁର ଓକିଲଙ୍କ କହିବା ଅନୁସାରେ ଘଟଣାସ୍ଥଳ ଚାନ୍ଦୋତରା ହୋଇଥିଲା, ତେଣୁ ସେହି ଅଞ୍ଚଳରେ ମାମଲା ଟିଟଲାଗଡ଼ ଏଡିଜେରେ ହେବ ନା କଣ୍ଟାବାଞ୍ଜି ଏଡିଜେରେ ହେବ, ବର୍ତ୍ତମାନ ସୀମା ନିର୍ଦ୍ଧାରିତ କରାଯିବ। ସୀମା ନିର୍ଦ୍ଧାରଣ ପରେ ଜାମିନ ଉପରେ ବିଚାର କରାଯିବ ବୋଲି ମାନ୍ୟବର କୋର୍ଟ ଏ ଆବେଦନକୁ ସ୍ଥଗିତ ରଖିଛନ୍ତି।
ଆଜି ଶୁଣାଣି ହେଇପାରିଲା ନାହିଁ। କୋର୍ଟର ପରିସରଭୁକ୍ତରେ ଏ ଆସୁଛେ କି ନାହିଁ, କୋର୍ଟ ଏଟା ବିଚାର ପାଇଁ ପୁଣି ରଖିଛନ୍ତି। ଏଟା କଣ୍ଟାବାଞ୍ଜି କୋର୍ଟର ଏଡିଜେ କୋର୍ଟଙ୍କର ଜୁରିଡିକ୍ସନରେ ସେ ଗାଁଟା ପଡ଼ୁଛେ କି ନାହିଁ, ସେ ତାର ବାବଦରେ ଟିକେ ଡିସ୍ପ୍ୟୁଟ୍ ଅଛେ, ସଂଶୟ ଅଛେ, ସେଥିପାଇଁ ଅନ୍ୟ ଡେଟ୍ ରଖିଛନ୍ତି।
ଚାନ୍ଦୁତରାଟା ଆକ୍ଚୁଆଲି ଆମ ଜୁରିଡିକ୍ସନରେ ଆସୁଛି କି ଟିଟଲାଗଡ଼ ଜୁରିଡିକ୍ସନରେ ଆସୁଛି, ସେତାର ଇହାଦେ ତାମାନେ ଠିକ୍ କରି ଜଣାପଡ଼ୁନି। ସାହେବ କହିଲେ ଯେ ବଙ୍ଗୋମୁଣ୍ଡାର ସେ ନୋଟିଫିକେସନ୍ ମଗ, ଯଦି ଚାନ୍ଦୁତରା ଆମ ଅଣ୍ଡରରେ ଥିବ ତାହେଲେ ଆମେ ଶୁଣିବା, ନ ଯଦି ନଥିବ ତାହେଲେ ଟ୍ରାନ୍ସଫର୍ କରିଦେବା ଆମେ ଟିଟଲାଗଡ଼ ଏରିଆକୁ।